ଦୀପାବଳି ଅବସରରେ ରିଲିଜ୍ ହେବାକୁ ଯାଉଛି ସିଂଘମ ଏଗେନ୍। ଏହି ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହେବା ପରେ ଏବେ ଚାରିଆଡ଼େ ଉତ୍ସାହ ଆଉ ଚର୍ଚ୍ଚା ଜୋର ଧରିଛି। ଅଜୟ ଦେବଗନଙ୍କୁ ପୁଣି ଥରେ ସିଂଘମ ଅବତାରରେ ଦେଖିବା ପାଇଁ ପ୍ରଶଂସକଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। ଏହି ଆକ୍ସନ ଡ୍ରାମା 1 ନଭେମ୍ବର 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଫିଲ୍ମଟି 350 କୋଟି ଟଙ୍କାର ବିପୁଳ ବଜେଟ୍ରେ ପ୍ରସ୍ତୁତ ହୋଇଛି। ତେବେ ଏହି ଫିଲ୍ମରେ ସଲମାନ ଖାନଙ୍କ ଚୁଲବୁଲି ଅନ୍ଦାଜ ଦେଖିବାକୁ ପାଇବେ ଦର୍ଶକ। 2004ରେ ରତନ ଟାଟା ବଲିଉଡ ଫିଲ୍ମ ଏତବାରର ପ୍ରଯୋଜନା କରିଥିଲେ, ଯାହାକି ଅମିତାଭ ବଚ୍ଚନ, ଜନ୍ ଆବ୍ରାହମ ଏବଂ ବିପାଶା ବାସୁଙ୍କ ଅଭିନୀତ ତଥା ବିକ୍ରମ ଭଟ୍ଟଙ୍କ ନିର୍ଦ୍ଦେଶିତ ଏକ ରୋମାଣ୍ଟିକ୍ ଥ୍ରିଲର ଫିଲ୍ମ ଥିଲା। ଏହା ଟାଟା ଭିଏସ୍ଏସ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିଲା। 9.50 କୋଟି ଟଙ୍କା ବଜେଟ୍ର ଏହି ଫିଲ୍ମ ବକ୍ସ ଅଫିସରେ ସଂଘର୍ଷ କରି ମାତ୍ର 7.96 କୋଟି ଟଙ୍କା ରୋଜଗାର କରିଥିଲା। ଏହି ଫିଲ୍ମଟି ରତନ ଟାଟାଙ୍କ ଦ୍ୱାରା ନିର୍ମିତ ଏକମାତ୍ର ଫିଲ୍ମ ଅଟେ। ବଲିଉଡର ଖଳନାୟକ ସଞ୍ଜୟ ଦତ୍ତ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥାଆନ୍ତି। ତେବେ ନବରାତ୍ରି ଅବସରରେ ସେ ପୁଣି ଥରେ ବିବାହ କରିଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସଞ୍ଜୟ ଧୋତି କୁର୍ତ୍ତା ପିନ୍ଧିଛନ୍ତି। ତେବେ ଚତୁର୍ଥ ଥର ଲାଗି ସେ ବିବାହ କରୁଥିବା ଦେଖି ପ୍ରଶଂସକ ଚକିତ ହୋଇଛନ୍ତି। ତେବେ ଅଭିନେତାଙ୍କ ଘର ରିନୋଭେସନ ହେବା ପରେ ପୂଜା ରଖାଯାଇଥିଲା, ଯେଉଁଥିରେ ସେ ପତ୍ନୀ ମାନ୍ୟତାଙ୍କ ସହ ଚତୁର୍ଥ ଥର ବିବାହ କରିଛନ୍ତି। ନିକଟରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ବଲିଉଡ ସମେତ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ବଡ଼ ବଡ଼ ନାମୀଦାମୀ ସେଲିବ୍ରିଟି ସାମିଲ ହୋଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଦମନକୁ ମିଳିଛି ଜାତୀୟ ସମ୍ମାନ ପୁରସ୍କାର। ଏହି ପୁରସ୍କାର ପ୍ରଦାନ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରତନ ଟାଟାଙ୍କ ଦେହାନ୍ତ ଖବର ଶୁଣିବା ପରେ ପଞ୍ଜାବୀ ସିଙ୍ଗର ଦିଲଜିତ ଦୋସାଞ୍ଜ ଜର୍ମାନୀରେ କରୁଥିବା କନସର୍ଟକୁ ଅଧାରେ ରୋକିଦେଇଛନ୍ତି। କନସର୍ଟ ମଝିରେ ରତନ ଟାଟାଙ୍କ ଦେହାନ୍ତ ଖବର ଶୁଣି ଭାବୁକ ହୋଇପଡ଼ି ଅଧାରୁ ରୋକି ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ଜଣାଇଥିଲେ। ଏହାଛଡ଼ା ଦିଲଜିତ କହିଛନ୍ତି, ଆପଣ ସମସ୍ତେ ରତନ ଟାଟାଙ୍କ ବିଷୟରେ ଜାଣିଥିବେ। ତାଙ୍କର ଆଜି ପରଲୋକ ହୋଇଛି। ମୋ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତେବେ ଏହା କହି ବହୁତ କାନ୍ଦିଥିଲେ ଦିଲଜିତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।